ଶୁଭ ଗଛର ପ୍ରଭାବ ଥାଏ। ସବୁ ଗଛର କିଛି ପ୍ରଭାବ ଥାଏ, କିନ୍ତୁ ଶୁଭ ଗଛର ବି ବହୁତ ପ୍ରଭାବ ଥାଏ। କାରଣ ସେ ଗଛକୁ ଆମେ ପୂଜା କରୁ। କିଛି ଗଛ ଅଛି, ଆମେ ତାକୁ ପୂଜା କରୁ। ଯେମିତି ସବୁ ଲୋକ ତ ସମାନ, କିନ୍ତୁ କିଛି ଲୋକଙ୍କ ପ୍ରେଜେଣ୍ଟଟା ଆମକୁ ଖୁସି ଦିଏ, କିଛି ପିସଫୁଲ୍ ଲାଗେ। କିଛି ଲୋକ କିଛି ବି ନ କରନ୍ତୁ, ଦେଖିଲେ ତାଙ୍କୁ ଚିଡ଼ା ଲାଗେ, ଇରିଟେଟ୍ ଲାଗେ। ସେମିତି ବି ପ୍ରତି ଲୋକଙ୍କ ପାଇଁକି କିଛି ଗଛ ଅଛି, ସେ ଗଛ ପାଖକୁ ଗଲେ ଶାନ୍ତି ଲାଗେ, ସେ ଗଛର ଭାଇବ୍ରେସନ୍ ବହୁତ ଭଲ ଥାଏ ଆଉ ବହୁତ ଭଲ ବି ଲାଗେ। ଆଉ କିଛି ଗଛ ଲୋକଙ୍କୁ ବି ଚିଡ଼ା ଲାଗେ, ଭଲ ଲାଗେ ନା। ତା ଭିତରୁ କିଛି ମୁଁ ଶୁଭ ଗଛଙ୍କର ଆଜି କହୁଛି। ଶୁଭ ଗଛ ଅଛି, ସେ ଗଛର ଭାଇବ୍ରେସନ୍, ସବୁର ଗୋଟେ ଭାଇବ୍ରେସନ୍ ଥାଏ, ମାନେ ଗୋଟେ ପ୍ରଭାବ ଥାଏ। ସେଇ ପ୍ରଭାବଟା ତାଙ୍କର ଔରା ଥାଏ, ଏନର୍ଜି ଥାଏ। ସେଇଟା ସେଇ ପବନ ଯେଉଁ ଆସିବ, ଆପଣଙ୍କୁ ଛୁଇଁବ, ଆପଣଙ୍କୁ ମଧ୍ୟ ଏକ୍ସଚେଞ୍ଜ ହେଇଥାଏ, ଆପଣଙ୍କର ସେଠୁ କିଛି ମିଳିଥାଏ, ଅଧିକ ମିଳେ। ଆମେ କମ୍ ଦଉ, ଅଧିକ ପାଉ ଗଛରୁ। ଏଠୁ କିଛି ଶୁଭ ଗଛ ଅଛି, ଯେଉଁଟାକି ଆପଣଙ୍କ ଲଗେଇଲେ ସେଥିରୁ ମଧ୍ୟ ଆପଣଙ୍କର ପରିବେଶର ବହୁତ ପାୱାରଫୁଲ୍ ହେବ, ଆପଣଙ୍କ ଘରର ହେବ, ଆଉ ସେ ଗଛ ସହିତ ଯିଏ କନେକ୍ଟ ହେବ ତାର ମଧ୍ୟ କିଛି ପାୱାର ତାକୁ ମିଳିବ, ସେ ଗଛର ଶକ୍ତି ମିଳିବ। ଏମିତି ଶୁଭ ଗଛ ସବୁ ଲଗାନ୍ତୁ, ଯତ୍ନ ନିଅନ୍ତୁ, ତାଙ୍କ ସହିତ ବସନ୍ତୁ। ଯଦି ନ ଲଗେଇ ପାରୁଛନ୍ତି, ଜାଗା ନାହିଁ ଆପଣଙ୍କର, ଆପଣ ଯେଉଁଠି ଲଗା ହେଇଛି ସେ ଗଛ ମୂଳକୁ ଯାଆନ୍ତୁ, ବସନ୍ତୁ। ଖାଲି ନେବେନି, ସେ ଗଛକୁ ଟିକେ କେୟାର ନେବେ, ପାଣି ବି ଦେବେ। ଏ କାମ କଲେ ଆପଣଙ୍କୁ ବେଶୀ ଜିନିଷ ମିଳିବ। ଯେମିତି ଫ୍ରିରେ ନେବା, ପଇସା ଦେଇକି ଗୋଟେ ଜିନିଷ ନେବା, ତାର ଦୁଇଟା ଫରକ ଅଛି। ତେଣୁ ଗିଭ୍ ଆଣ୍ଡ ଟେକ୍ ଏଭ୍ରିଥିଙ୍ଗ। ଆପଣ ସେ ଗଛକୁ କିଛି ସେବା ଦେବେ ଆଉ ନେବେ। ଆଉ ଯଦି ନିଜେ ଲଗେଇଛନ୍ତି ତ ବହୁତ ଭଲ। ଶୁଭ ଗଛ ଭିତରୁ ତୁଳସୀ ଗଛ। ତୁଳସୀ ଗଛକୁ ଘରର ସ୍ତ୍ରୀ ଲୋକମାନେ କିଏ ବି, ପିଲାମାନେ, ଓଲ୍ଡ ପର୍ସନ୍ ଲଗାନ୍ତି, କିନ୍ତୁ ପ୍ରତି ବ୍ୟକ୍ତି ତୁଳସୀ ଗଛ ଲଗେଇବା ଜରୁରୀ। ସମସ୍ତେ ଲଗାନ୍ତୁ। ତୁଳସୀ ଗଛ ମୂଳରେ କିଛି ସମୟ ବସନ୍ତୁ। ତୁଳସୀ ଗଛର ପ୍ରଭାବ ପବନ ଆପଣଙ୍କ ନିଶ୍ୱାସରେ ଭିତରକୁ ଯିବ, ଭିତରକୁ ଆଣିବାକୁ ଦିଅନ୍ତୁ। ବେଲ ଗଛ, ତୁଳସୀ ଗଛ, ସବୁ ଗ୍ରହଙ୍କର ଗଛ ଅଛି, ବୁଧ ଦ୍ୱାରକା ଗଛ, ବ୍ରହ୍ମଯଷ୍ଟି ଗଛ, ଶମି ଗଛ, ଅଶ୍ୱତ୍ଥ ଗଛ, ବର ଗଛ, ଏସବୁ ବହୁତ ଶୁଭ ଗଛ ଅଛି ସବୁ। ଅନନ୍ତ ଗଛ, ଆପଣ ଏଇ ଗଛ ମୂଳରେ, ନଡ଼ିଆ ଗଛ ବି, କଦଳୀ ଗଛ, ଏସବୁ ବହୁତ ଶୁଭ ଗଛ ହେଉଛି ଅଶୋକ ଗଛ। ଏଇ ଗଛ ମୂଳରେ କିଛି ସମୟ ଆପଣ ବସନ୍ତୁ। ବୁଦ୍ଧଦେବ ଅଶ୍ୱତ୍ଥ ଗଛ ମୂଳରେ ବସିକି 12 ବର୍ଷ ତପସ୍ୟା କରିକି ମୁକ୍ତି ପାଇଥିଲେ ବା ନିର୍ବାଣ ପ୍ରାପ୍ତି ହେଇଥିଲା। କାହିଁକି ଅଲଗା ଜାଗାରେ ବସିଲେନି, ଅଶ୍ୱତ୍ଥ ଗଛ ମୂଳରେ କାହିଁକି ବସିଲେ? କାରଣ ଓସ୍ତ ଗଛର ବହୁତ ପାୱାର ଅଛି। ଆପଣ ଗୋଟେ ଗୋଟେ ଗଛ ମୂଳରେ ବସିଲେ ଚିନ୍ତାଧାରା ଚେଞ୍ଜ ହେଇଯିବ। ସେଥିପାଇଁ କି ଶୁଭ ଗଛ ଲଗାନ୍ତୁ, କେୟାର ନିଅନ୍ତୁ, ଆଉ ଆପଣ କିଛି ଦାନ କରନ୍ତୁ, ଆପଣଙ୍କର ଭାଗ୍ୟ ଚେଞ୍ଜ ହେବ ଆଉ ଆଶୀର୍ବାଦ ମଧ୍ୟ ମିଳିବ।